ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ଗୁରୁଦିବସ ଅବସରରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ପୁରସ୍କାର ପାଇବେ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶୀଶେଖର କରଶର୍ମା। ତେବେ କରଶର୍ମାଙ୍କର ଏହି ସଫଳତାର ଖବର ମିଳିବା ପରେ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ହଁ ଆଜ୍ଞା, ଚଳିତ ବର୍ଷ ଓଡ଼ିଶାରୁ 2 ଜଣ ଆଦର୍ଶ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ନିମନ୍ତେ ମନୋନୀତ କରାଯାଇଛି। ସେଥିମଧ୍ୟରୁ ଅଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶୀଶେଖର କରଶର୍ମା। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ କରଶର୍ମାଙ୍କୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବେ। ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର, 50,000 ଟଙ୍କାର ଅର୍ଥରାଶି ସହ ରୌପ୍ୟ ପଦକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
ମୁଁ ବହୁ ପରିମାଣରେ ଖୁସି ଅଛି, ଯାହା ଅନେକ ପରିଶ୍ରମର ଫଳ ମୋତେ ମିଳିଛି। ମୁଁ ଯେତିକି ପରିମାଣରେ ଖୁସି, ମୋ ଅଞ୍ଚଳବାସୀ, ମୋ ଜିଲ୍ଲାର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ ଭାଇ ଭଉଣୀମାନେ, ଏମାନେ ମଧ୍ୟ ବେଶୀ ପରିମାଣରେ ଖୁସି। ସେମାନେ ସମସ୍ତେ ଆସିଛନ୍ତି ମୋତେ ବଧେଇ ଜଣାଇବା ପାଇଁ। ମୋ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ପିଲାଟାକୁ ପାଠ ପଢ଼ିବା ପାଇଁ ସେମାନେ ଯେମିତି ଭାବରେ ଚେଷ୍ଟା କରୁଛନ୍ତି, ବିଦ୍ୟାଳୟର ପିଲାମାନଙ୍କୁ ନିଜର ପିଲା ଭାବି ଯଦି ପାଠ ପଢ଼େଇବେ, ତାହେଲେ ମୋ ରାଜ୍ୟ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ।
କେନ୍ଦୁଆପଦା ପଞ୍ଚାୟତ ପେରା ଗାଁର ଜନ୍ମିତ କରଶର୍ମା 1994 ମସିହାରେ ଭଣ୍ଡାରୀପୋଖରୀ ବ୍ଲକ ସରସଦା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ପରେ ସେ କେନ୍ଦୁଆପଦା ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଓ ପଦୋନ୍ନତି ପାଇ 4 ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଶିକ୍ଷକତା ବ୍ୟତୀତ ସମାଜସେବା, ରକ୍ତଦାନ ଶିବିର, ବୃକ୍ଷରୋପଣ, ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ପ୍ରସାର ଆଦି କ୍ଷେତ୍ରରେ କରଶର୍ମାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି।
ଆମେ ତ ବହୁତ ଖୁସି ଅଛୁ, ଆମ ସହିତ ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ସାର୍ ଜଣେ ବହୁତ ଆଦର୍ଶ ଶିକ୍ଷକ, ସେ ତାଙ୍କ କାମକୁ ଠିକ୍ ଭାବେ ସୁଚାରୁ ରୂପେ ତୁଲେଇଥାନ୍ତି। ସିଏ ଆଜି ରାଷ୍ଟ୍ରପତି ପୁରସ୍କାର ପାଇକି ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଆମେ, ଆଉ ବେଶୀ ଗର୍ବିତ ଆମେ ସେଇ ସ୍କୁଲରେ, ଏଇ ସ୍କୁଲରେ ଆମେ ଚାକିରି ପାଇଛୁ। ଆଉ ସାର୍ ଏଇ ଯେଉଁ ଆୱାର୍ଡ଼ ପାଉଛନ୍ତି, ଆମେ ସେଥିପାଇଁ ବହୁତ ଖୁସି, ଗର୍ବିତ। ଆଉ ତାଙ୍କୁ ଆମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଜୀବନରେ ସେ ଆହୁରି ଆହୁରି ଉପରକୁ ଯାଆନ୍ତୁ, ଆହୁରି ଆହୁରି ସମ୍ମାନରେ ସମ୍ମାନିତ ହୁଅନ୍ତୁ।
ସେ ଜଣେ ଅତି ଯେ ନିର୍ଭୀକ ଏବଂ ଯୋଗ୍ୟତମ ଶିକ୍ଷକ ଆମ ପଞ୍ଚାୟତରେ। ସେ ଅନ୍ୟାନ୍ୟ ଜିଲ୍ଲାରେ ସେ ମଧ୍ୟ ଚାକିରି କରୁଥିଲେ। ଏବେ କେନ୍ଦ୍ରାପଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ସେ ହେଡ଼ମାଷ୍ଟର ଅଛନ୍ତି ଏବଂ ଆମ ବନ୍ତ ବ୍ଲକରେ ସେ ଶିକ୍ଷକ ସଂଗଠନର ମଧ୍ୟ ସେ ସମ୍ପାଦକ ଅଛନ୍ତି ଓସ୍ତା ତରଫରୁ। ଆଉ ତତ୍ସଙ୍ଗେ ସଙ୍ଗେ ସେ ଜଣେ ସୁସାହିତ୍ୟିକ ଏବଂ ସେ ଜଣେ ଯେ ଭଲ ଶିକ୍ଷକ ଅର୍ଗାନାଇଜର ଏବଂ ତାଙ୍କର ଲେଖା ବିଭିନ୍ନ ପତ୍ରପତ୍ରିକାରେ ବାହାରେ ଏବଂ ଯେଉଁ ଲେଖା ଗୁଡ଼ିକ ଅତି ଯେ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ପିଲାଙ୍କ, ଛାତ୍ରଙ୍କ ନିମନ୍ତେ। ଯେ ହେଡ଼ମାଷ୍ଟର ପ୍ରତ୍ୟେକ ପିଲାର ଇଣ୍ଡିଭିଜୁଆଲ ଡିଫିକଲ୍ଟି କ'ଣ ଅଛି ସେ ବୁଝନ୍ତି, ତାଙ୍କର ଗାର୍ଡ଼ିଆନକୁ ଡକାଇ ତାକୁ ମଧ୍ୟ ତାଙ୍କର ଶିକ୍ଷା କ୍ଷେତ୍ରରେ ସେ ତାକୁ ସମାଧାନ କରନ୍ତି। ଏଇଟା ଅତି ଆନନ୍ଦର ଏବଂ ଗୌରବର ବିଷୟ। କାହିଁକି କେବଳ ଯେ ଏଇଟା ଭାରତର ଯେ ଦିଆହେଉଛି, ସେ ଏଇଟା ମଧ୍ୟ ପ୍ରତ୍ୟେକ ପ୍ରଦେଶରେ ମଧ୍ୟ ଯେ ରାଜ୍ୟ ପୁରସ୍କାର ହିସାବରେ ମଧ୍ୟ ଦିଆହେଉଛି ଶିକ୍ଷକମାନଙ୍କୁ ସମ୍ମାନ। ତେଣୁ ସେ ପ୍ରଥମେ ରାଜ୍ୟ ପୁରସ୍କାର ପାଇଥିଲେ, ତାପରେ ଏବେ ଜାତୀୟ ପୁରସ୍କାର ପାଇଛନ୍ତି।
ଏହାଛଡ଼ା ସେ ଏନ୍ସିସି ଫାଷ୍ଟ ଅଫିସର ରହିବା ସହ 2002 ମସିହା ବ୍ଲକ ବିଜ୍ଞାନ ସଂଯୋଜକ, 2010 ମସିହାରେ ଓଷ୍ଟା ବ୍ଲକ ସମ୍ପାଦକ, 2014 ମସିହାରେ ରାଜ୍ୟପାଳ ପୁରସ୍କାର, 2015 ମସିହାରେ ପ୍ରକୃତି ବନ୍ଧୁ ଓ 2021 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି। ସେହିପରି କରଶର୍ମା ହିନ୍ଦୀରୁ ଓଡ଼ିଆ ଭାଷାରେ ଏକାଧିକ ପୁସ୍ତକ ମଧ୍ୟ ଅନୁବାଦନ କରିଛନ୍ତି।
କଥାରେ ଅଛି, ଧୈର୍ଯ୍ୟ, ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମ କେବେ ବି ବୃଥା ଯାଏନି। ତାହା ପ୍ରତିପାଦିତ କରିଛି ଶ୍ରୀଯୁକ୍ତ କରଶର୍ମା ସାର୍ଙ୍କ ମହୋଦୟ କ୍ଷେତ୍ରରେ। ବାସ୍ତବରେ ସେ ଜଣେ ଏକାଧାରରେ ଶିକ୍ଷକ, ଏକାଧାରରେ ଜଣେ ଛାତ୍ରବତ୍ସଳ ଶିକ୍ଷକ, ଆଦର୍ଶ ଶିକ୍ଷକ, କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତିତା ଏବଂ ମିଷ୍ଟଭାଷୀ, ସମସ୍ତଙ୍କ ପାଇଁ ସେ ପ୍ରିୟପାତ୍ର। ଯେତେବେଳେ ଆମେ ଖବର ପାଇଲୁ ସାର୍ ମନୋନୀତ ହେଇଛନ୍ତି, ସେତେବେଳେ ଏକ ଆନନ୍ଦର ଲହରୀ ଆମ ଭିତରେ ଖେଳିଗଲା। ଏହା କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଆମ ବ୍ଲକ ପାଇଁ ନୁହେଁ, ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ଗୌରବାନ୍ୱିତ ଗୌରବ ଆଣିଦେଇଛନ୍ତି। ଆମ ବିଦ୍ୟାଳୟ ସମସ୍ତେ ବୁଦ୍ଧିଜୀବୀ, ଏସ୍ଏମ୍ସିର ସମସ୍ତ ସଦସ୍ୟ ସଦସ୍ୟା, ସ୍କୁଲ ର ପୂର୍ବତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ ଏବଂ ପୂର୍ବତନ ଶିକ୍ଷକ ମହୋଦୟମାନେ ସବୁ ଯେତିକି ଅଛନ୍ତି, ସାର୍ମାନେ ସମସ୍ତେ ଅତି ମାନେ ଖୁସି ଏବଂ ନିଜକୁ ଧନ୍ୟ ମନେ କରିଛନ୍ତି ବିଦ୍ୟାଳୟ ଆମେ ଅଛୁ। ଏବଂ ସମସ୍ତଙ୍କ ତରଫରୁ ମୁଁ ଆଉ ଥରେ ସାର୍ଙ୍କୁ ଏଇ ମନୋନୀତ ଯେ ହୋଇଛନ୍ତି, ରାଷ୍ଟ୍ରପତି ଆୱାର୍ଡ଼ ପାଇଁ ବିବେଚିତ ହୋଇଛନ୍ତି, ମୁଁ ତାଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ସେପଟେ ସଫଳତା ପାଇଁ କରଶର୍ମାଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟୁଥିବା ବେଳେ ଜିଲ୍ଲା ଓଷ୍ଟା ଶିକ୍ଷକ ସଂଘ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ, ପୁରାତନ ଛାତ୍ର, ସ୍ଥାନୀୟ ଜନପ୍ରତିନିଧିଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।